ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହम्। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ ପାହି ମାମ, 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 ମହାବାହୁ ରକ୍ଷ ମାମ।
ଜଗନ୍ନାଥ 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 ନମୋ ନମଃ।
ଜଗନ୍ନାଥ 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 ନମୋ ନମଃ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣಂ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଶ୍ରୀ ବଳଦେବ ଜୀ କି ସୁଭଦ୍ରା ମୟା କି ସୁଦର୍ଶନ ମହାରାଜ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଜଳୋକାନନ୍ଦ ଧାମ କି ଶ୍ରୀ ଜଗନ୍ନାଥ ପଞ୍ଚରତ୍ନ କି ବୋଲ ଆନନ୍ଦ ଗୱାର ହରି ହରି
ଜୟ। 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 ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଗୁରୁଦେବ, ଯିଏ ଥରେ କହିଥିଲେ, ଜଣେ ବହୁତ ବିଶିଷ୍ଟ ଶିଳ୍ପପତି ଆସି କହିଲେ, ବାବା, ଆପଣ ଯଦି ଅନୁମତି ଦିଅନ୍ତେ ନା, ଏ ପାହାଡ଼କୁ ମୁଁ ସୁନାରେ ପରିଣତ କରିଦିଅନ୍ତି। କିନ୍ତୁ ବାବା ନୀରବ ରହିଲେ। କହିଲେ, ଆରେ କଣ ସୁନା କରିବ? ଏ ପାହାଡ଼ ଏମିତି ଦିନେ ସମୟ ଆସୁଛି, ସୋରିଷ ପକେଇବାକୁ ଜାଗା ମିଳିବ ନାହିଁ। ଯାହା ଆଜି ଆମେ ନିଜେ ଅନୁଭବ କଲି ଆପଣମାନଙ୍କର ଦିବ୍ୟ ଉପସ୍ଥିତି, ଆଉ ତାକୁ ବହୁ ଗୁଣରେ ଆଜି ଆମମାନଙ୍କୁ ଶୁଭେଚ୍ଛା ଦେଲେ, ଆଶୀର୍ବାଦ ଦେଲେ, ଦର୍ଶନ ଦେଲେ ଆମର ପରମ ପୂଜ୍ୟ ମହାମାନ୍ୟ ଗଜପତି ମହାରାଜ। ତାଙ୍କ ଶ୍ରୀଚରଣ ତଳେ ସେବକର ଭକ୍ତିପୂତ ପ୍ରଣତି। ମୋର ପୂଜ୍ୟ ଗୁରୁକଳ୍ପ ସମସ୍ତ ସାଧୁସନ୍ଥ ମହାତ୍ମା ଏବଂ ଏ ପବିତ୍ର ଆସରରେ ସମୁପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ଏବଂ ସମସ୍ତ ଭକ୍ତ ଭାଇ ମା, ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଆମେମାନେ ଓଡ଼ିଆ, ଥରେ ଚିନ୍ତା କରନ୍ତୁ, ଆମମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ କଥା ଜାଣିବା, ତାଙ୍କ କଥା ଶୁଣିବା ଏବଂ ତାଙ୍କୁ ବୁଝିବା ଆମ ସମସ୍ତଙ୍କର ଅଧିକାର। ସେଇ ଅଧିକାରରୁ ଆମେ ଦୂରେଇ ଯାଇଛେ। ଯଦି ମୋର ଏ ଗାଁରେ ଜନ୍ମ, ମୋ ବାପାଙ୍କୁ ମୁଁ ଜାଣିନାହିଁ, ଯିଏ ମତେ ପଚାରିଲା ତୁମର ମାଙ୍କ ନାଁ କଣ, ମୁଁ କହିପାରୁନି। ଯେମିତି ବାପା ମାଙ୍କ ନାଁ ନ ଜାଣିବା, ତାଙ୍କ ବିଷୟରେ କିଛି ନ ଜାଣିବା, ତାହା ପିଲା ପାଇଁ ବୋକାମି ଆଉ ନିର୍ବୋଧତା। ଯଦି ଆଜି ଓଡ଼ିଶାରେ ଜନ୍ମ ନେଇ ଆମେ ମହାପ୍ରଭୁଙ୍କ ସମ୍ପର୍କରେ କିଛି ଜାଣିବା ନାହିଁ, କିଛି ବୁଝିବାନି, ସେ କିଏ, କଣ, କାହିଁକି ତାଙ୍କର ଏଭଳି ରୂପ ହେଇଛି, ଯଦି କିଛି ଧାଡ଼ିଏ ନ କହିପାରିବା, ଆମେ ଓଡ଼ିଆ ହେଇ ଆମ ଜୀବନକୁ ସତ ଧିକ୍ ଧିକ୍ ଧିକ୍। ଥରେ ବୃନ୍ଦାବନରେ ଆମେ ଯାଉଥାଉ ଗୋଟେ ଗାଡ଼ିରେ, ଜଣେ ସନ୍ଥ ପଚାରିଲେ, ଜଗନ୍ନାଥ कैसे है? କହିଲେ, କୃଷ୍ଣ ତ ऐसा, ରାମ ତ ऐसे। କହିଲେ, କୃଷ୍ଣ ତ ଦେଖିବାକୁ କେଡ଼େ ସୁନ୍ଦର, ରାମ ତ, ତମ ଜଗନ୍ନାଥ ଦେଖିବାକୁ କେମିତି କିଆ? ମଣିଷ ଭଳିଆ ନା ପଶୁ ଭଳିଆ ନା ପକ୍ଷୀ ଭଳିଆ ନା ସରୀସୃପ ଭଳିଆ? ଜଗନ୍ନାଥ ଦେଖିବାକୁ କାହା ଭଳିଆ? ମୋ ସାଙ୍ଗରେ ମୁଁ ସବୁଠାରୁ କନିଷ୍ଠ ଥିଲି, ଅନ୍ୟ ବଡ଼ ବଡ଼ ସନ୍ଥ ବି ଥିଲେ। ମୁଁ ହାତ ଯୋଡ଼ି କହିଲି, ମହାରାଜ କହିବି? ମତେ ବଡ଼ ସନ୍ଥ ଜଣ କହିଲେ, କହୁନା। ମୁଁ ସେ ମହାତ୍ମାଙ୍କୁ କହିଲି, ମୁଁ କହିଲି, ଆକାଶ କାହା ଭଳିଆ ଆପଣ ଜାଣିଛନ୍ତି? ନା ନାଇଁ, ଆକାଶର କିଛି ଉପମା ନାହିଁ। ମୁଁ କହିଲି, ସମୁଦ୍ର କାହା ଭଳିଆ ଜାଣିଛନ୍ତି? ନା ସମୁଦ୍ରର କିଛି ଉପମା ନାହିଁ। ଆଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଜଗନ୍ନାଥ କାହା ଭଳିଆ, ମୋ ପ୍ରଭୁଙ୍କର ଉପମା ନାହିଁ। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସିଏ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ।
ଜୟ।
ତାଙ୍କର ମାନେ ବିକଳ୍ପ କିଛି ନାହିଁ, ନାହିଁ, ନାହିଁ। ଆମେ କହିବା ଆକାଶର ଉପମା, ସମୁଦ୍ରର ଉପମା କଣ କିଛି ଅଛି? ଜଗନ୍ନାଥ ଦେଖିବାକୁ ଜଗନ୍ନାଥଙ୍କ ଭଳିଆ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଗୋଟେ ଛୋଟ ଭଜନରେ କହୁଛନ୍ତି, ହେ ପ୍ରଭୁ, ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ
ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ପାଳନ ଯେ।
ଶେଷରେ ଲୟ
କରି ଭିଆଣ ସେ, ଉତ୍ପତ୍ତି ଆଉ ପାଳନ ଯେ।
ବୋଲ ଜଗନ୍ନାଥ ଭଗବାନ କି ଟିକିଏ ପୂର୍ବରୁ ଆମର ପୂଜ୍ୟ ଗୁରୁକଳ୍ପ ବାବା ସଚିଦାନନ୍ଦ ମହାରାଜ କହୁଥିଲେ, ସିଏ ହେଉଛନ୍ତି ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ।
ଜୟ।
ଯଦି ତାଙ୍କର ଯୋଡ଼ିଏ ହାତ ବାହାରି ପଡ଼ିଥାନ୍ତା, ଯଦି ଯୋଡ଼ିଏ ଗୋଡ଼ ବାହାରି ପଡ଼ିଥାନ୍ତା, ସେ ଆଉ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଇପାରି ନଥାନ୍ତେ। ଭଗବାନ ବେଦବ୍ୟାସକୃତ ମହାପୁରୁଷ ବିଦ୍ୟାର ଯୋଉ ସୁନ୍ଦର ଶ୍ଲୋକଟି ଅଛି, ସେଥିରେ କୁହାଯାଇଛି, ବେଦାନାମ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମ ଦାରୁ ଭଜେହମ। ଯଦି ଯୋଡ଼ିଏ ଗୋଡ଼ ବାହାରି ପଡ଼ିଥାନ୍ତା, ବେଦରେ ପୁରୁଷ ସୂକ୍ତ ହେଉଛି ଶ୍ରେଷ୍ଠ। ପୁରୁଷ ସୂକ୍ତରେ କଣ କୁହାଯାଇଛି? ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ର ପାଦ। ତେଣୁ ଜଗନ୍ନାଥଙ୍କ ପାଇଁ ସେ ଆଉ ଲାଗୁ ହେଇପାରିନଥାନ୍ତା। ଯଦି ଯୋଡ଼ିଏ ଗୋଡ଼ ବାହାରି ପଡ଼ିଥାନ୍ତା, ଯଦି ଯୋଡ଼ିଏ ହାତ ବାହାରି ପଡ଼ିଥାନ୍ତା, ସେ ଆଉ ସହସ୍ର ହାତ ହେଇପାରି ନଥାନ୍ତା। ଉପନିଷଦ କହିଲେ, ହେ ପ୍ରଭୁ, ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଚ ଶୃଣୋତି କର୍ଣ୍ଣ। ଆପଣଙ୍କର ପାଦ ନାହିଁ, ମାତ୍ର ଆପଣ ଚାଲିକି ଯାଆନ୍ତି, ଯାଆନ୍ତିନି ପ୍ରଭୁ? ଆମେ ଶୁଣିବା ପାଞ୍ଚରାତ୍ରି କଥାରେ, ଯେତେବେଳେ ଦ୍ୱାଦଶ ଯାତ୍ରା ମହିମା ଆସିବ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଭଗବାନ ପଦପାତ କରି ଏ ଧରିତ୍ରୀକି ଧନ୍ୟ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚାଲିବାଟାକୁ ପହଣ୍ଡି ବୋଲି କୁହାଯାଏ। ପହଣ୍ଡି ସାଧାରଣତଃ ତିନି ପ୍ରକାର, ଗୋଟେ ଧାଡ଼ି ପହଣ୍ଡି, ଗୋଟେ ଗୋଟି ପହଣ୍ଡି, ଆଉ ଗୋଟେ ଶୂନ୍ୟ ପହଣ୍ଡି। ଆମେ ପ୍ରସଙ୍ଗରେ ଶୁଣିବା। ତେଣୁ ପାଦ ନାହିଁ, ସେ ଚାଲିକିରି ଯାଆନ୍ତି। ହାତ ନାହିଁ, ସେ ସହସ୍ର ଭୁଜ, ବଳିୟାର ଭୁଜ, ସବୁ କାମ କରିପାରନ୍ତି। କେମିତି କରନ୍ତି ଆମେ ତାକୁ ଶୁଣିବା କଥାରେ, ରହସ୍ୟ କଥାଟା ଶୁଣିବା। କାହିଁକିନା ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଇଏ ବଡ଼ ରହସ୍ୟମୟ ଦେବତା ମହାପ୍ରଭୁ। ପାଦ ଦେଖାଯାଉନି କିନ୍ତୁ ଅସଂଖ୍ୟ ପାଦ, ହାତ ଦେଖାଯାଉନି, ଦେଖୁଛନ୍ତି ତାଙ୍କର। ଦେଖନ୍ତୁ, ଯୁଆଡ଼େ ଭାଗବତ ଚାଲିଛି, ମା ବାପା ମାନଙ୍କର ଭାରି କମ୍ପିଟିସନ, ମୋ ପୁଅ ଟିକେ କୃଷ୍ଣ ହେଇ ବାହାରନ୍ତାନି, ମୋ ପୁଅ ଟିକେ ରାମ ହେଇ ବାହାରନ୍ତାନି। ମୁଁ କାହିଁ ଏତେ ଭାଗବତ ମଞ୍ଚ ବୁଲିଲେଣି, କୋଉ ମା ବାପା ଚାହୁଁନି ମୋ ପୁଅ ଟିକେ ଜଗନ୍ନାଥ ହେଇକିରି ବାହାରୁ ବୋଲି। କାହିଁକି? କୃଷ୍ଣ ହବା ଭାରି ସହଜ। ଯେମିତିଆ ପିଲାଟି ହଉ, ବଇଁଶୀଟିଏ ଧରେଇ ଦେଲେ, ତ୍ରିଭଙ୍ଗ ଭାଙ୍ଗିବେ ଠାଣିରେ ଛିଡ଼ା କରିଦେଲେ, ନିଶ୍ଚୟ କହିବେ ସେ କାହା ପୁଅ କି ପୁତ୍ର ନ କହି ଇଏ ନିଶ୍ଚୟ କୃଷ୍ଣ ହେଇଥିବ। ରାମ ହବା ପାଇଁ ବି ବେଶୀ କିଛି କଷ୍ଟ ନୁହେଁ। ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗ, ଶ୍ୟାମଳିଆ ରଙ୍ଗ ଟିକେ ହେଇଥିବ, ଆଉ କଣ ଧନୁତୀର ଟିକେ ଧରେଇ ଦେଇଥିବ, ଚୁଟିକି ଟିକେ ମୁଣ୍ଡରେ ବାନ୍ଧି ଦେଇଥିବ, ସେଠି ଆଉ କିଏ କାହା ପୁଅ ପୁତୁରା କହିବେନି। କାହିଁକି ନା ଏଇଟା ଭଗବାନ ରାମ। କିନ୍ତୁ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋର ଯୋଉମାନେ ପୂଜ୍ୟ ଗୁରୁକଳ୍ପ ମାନେ ଅଛନ୍ତି, କେହି ଜଗନ୍ନାଥ ହେଇକିରି ବାହାରିବା କୌଣସି ଡ୍ରାମାରେ, କୌଣସି ନାଟକରେ, କୌଣସି ଥିଏଟରରେ ଦେଖିଛନ୍ତି? ହେଇପାରିବେ ନାହିଁ। କାହିଁକିନା ହେଲେ ଗୋଡ଼ ପାଖରୁ ହାତ ଦିଟା କଢ଼ାଅ। କାହିଁକି? ହେଉଛନ୍ତି ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ। କାହିଁକି ନାହିଁ ତାହା ହେଉଛି ରହସ୍ୟ। ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ ତାହା ହିଁ କହିଛନ୍ତି। ଇଏ ପାବନ ପୁରୁଷୋତ୍ତମ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ଭଗବାନ କି ଇଏ ହେଉଛନ୍ତି ପାବନ ପୁରୁଷୋତ୍ତମ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ।
ଜୟ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କଳ୍କି, ଯେତେ ଅବତାର, ଏ ସମସ୍ତ ଅବତାରର ହେଉଛନ୍ତି ଅବତାରୀ। ସମସ୍ତେ ତାଙ୍କରି ଠାରୁ ଆସିଛନ୍ତି, ପୁଣି ତାଙ୍କରି ଠାରେ ଲୀନ ହେଇଯାଆନ୍ତି। ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବନ୍ତର୍ଯାମୀ ମହାପ୍ରଭୁ। ତେଣୁ ସେଇଥିପାଇଁ ଅପାଣିପାଦ ଯବନ ଗ୍ରହୀତା। ଆମ ଓଡ଼ିଶାରେ ବିଶେଷ ଭାବରେ ଗୋଟେ ମହିମା ଧର୍ମ ଅଛି, ଆପଣମାନେ ଜାଣନ୍ତି। ସନ୍ଥ ଭୀମଭୋଇ ସେ ନିରାକାରବାଦୀ, ସେ କହୁଛନ୍ତି ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ମଣିଷ ଶରୀର ଧରି ତାଙ୍କୁ ଜାଣିବା ଟିକିଏ କଷ୍ଟ, କିନ୍ତୁ ଆମେ ଜାଣିପାରିବା ଯଦି ଭଗବାନ ବେଦବ୍ୟାସଙ୍କ କୃତ ସ୍କନ୍ଦ ପୁରାଣର ଦ୍ୱିତୀୟ ଖଣ୍ଡ ହେଉଛି ବୈଷ୍ଣବ ଖଣ୍ଡ, ତାର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ତା ଭିତରେ 3863 ଶ୍ଲୋକରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମାରେ ତାଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଏବଂ ତାଙ୍କ କ୍ଷେତ୍ରର ଯୋଉ ସୁନ୍ଦର ମହାତ୍ମ୍ୟ କୁହାଯାଇଛି, ଯଦି ଆମେ ଚର୍ଚ୍ଚାରେ ବସିଯିବା, ଶୁଣିବା କାହିଁକି ଭଗବାନଙ୍କର ଏଇଆ ହେଇଛି, ମୋ ବାପାଙ୍କ ଆଖି କାହିଁକି ଖରାପ ଆମେ ଜାଣିଛେ, ତାଙ୍କ ଗୋଡ଼ କାହିଁକି ଆକ୍ସିଡେଣ୍ଟ ହେଲା ଜାଣିଛେ, ତ ଇଏ ଜଗନ୍ନାଥଙ୍କର କାହିଁକି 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 ମୋ ପ୍ରଭୁ ଯେ ରାମକୁ ଜନ୍ମ ଦେଲେ, କୃଷ୍ଣକୁ ଜନ୍ମ ଦେଲେ, ଏମିତି ହେଇଛି, ଏଇ ରହସ୍ୟ ଜାଣିବା ପାଇଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ, ଯାହାକୁ 5 ଦିନରେ ସୁନ୍ଦର ଭାବରେ ପୂଜ୍ୟ ମହାରାଜ ସଚ୍ଚିଦାନନ୍ଦ ବାବା କହୁଥିଲେ, ତାଙ୍କୁ ଅର୍ଚ୍ଚନା କରିବା, ପାରାୟଣ ହବ, ନାମ ସଂକୀର୍ତ୍ତନ ହବ, ଜ୍ଞାନ ଯଜ୍ଞ ହବ, ଘୃତ ଯଜ୍ଞ ହବ। ଯେଉଁମାନେ ବ୍ରତ କରିଛନ୍ତି ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିବେ ଠାକୁର ବାହାରେ ନାହାନ୍ତି, ଶ୍ରୀକ୍ଷେତ୍ରରେ ତ ଅଛନ୍ତି। ଆଉ ମୋ ଦେହ ମଧ୍ୟ ଗୋଟିଏ ଶ୍ରୀକ୍ଷେତ୍ର, ମୋ ହୃଦୟ ଭିତରେ ବି ମହାପ୍ରଭୁ ବିରାଜମାନ କରିଗଲେ। ଆମେ ଯେହେତୁ ଏଠିକି ଆସିଛେ, ସମସ୍ତେ ଆଜି ମହାମାନ୍ୟ ଗଜପତି ମହାରାଜଙ୍କ ପାଖରେ ଶପଥ ନେବା, ସମସ୍ତେ ଗୋଟିଏ ଗୋଟିଏ ଚଳନ୍ତା ଶ୍ରୀମନ୍ଦିର ହେଇକିରି ଘରକୁ ଫେରିବା। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ ଯିବ ମରେ ଧାଇଁ ଧାଇଁ। ଆମରି ଭିତରେ ସେ ଅଛନ୍ତି, କିନ୍ତୁ ଆମେ ତାକୁ ଛାଡ଼ିକିରି କୁଆଡ଼େ ଦୌଡୁଛେ? ଚମତ୍କାରକୁ ନମସ୍କାର, ଯୁଆଡ଼େ ଚମତ୍କାର ସିଆଡ଼େ। ଆମ ଜଗନ୍ନାଥ ମହାପ୍ରଭୁ କଣ ନ କରିପାରନ୍ତି, ସବୁ କରନ୍ତି। ଏଇ କଥାକୁ ସୁନ୍ଦର ଭାବରେ ଇଏ ପୁରାଣଟିର ନାଁ ହେଇଛି ସ୍କନ୍ଦ ପୁରାଣ। କାହିଁକି? ସ୍କନ୍ଦ ହେଉଛନ୍ତି ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟଙ୍କର ନାମ। ଏ କଥା ଗୁରୁ ପରମ୍ପରାରେ ଏ କଥା ସବୁ ଆସିଛି। ଯେମିତି ଭଗବାନ ନିଜେ କହିଲେ ବ୍ରହ୍ମାକୁ, ବ୍ରହ୍ମା କହିଲେ ଶଙ୍କରଙ୍କୁ, ଶଙ୍କର ଭଗବାନ ମନ୍ଦର ପର୍ବତ ଉପରେ ସାଧୁସନ୍ଥ ମାନଙ୍କୁ କହୁଥିଲେ, ତାକୁ ଶୁଣିଲେ ତାଙ୍କର ପ୍ରିୟ ପୁତ୍ର କାର୍ତ୍ତିକେୟ, ଯାହାଙ୍କର ନାଁ ସ୍କନ୍ଦ, ସେଇ ସ୍କନ୍ଦ ମନ୍ଦର ପର୍ବତରେ ସାଧୁସନ୍ଥ ମାନଙ୍କୁ ଏ କଥା ଶୁଣେଇବାରୁ ଇଏ ପୁରାଣଟିର ନାଁ ହେଇଛି ସ୍କନ୍ଦ ପୁରାଣ। ତେଣୁ ସେଇ ପୁରାଣ ଭିତରେ ବଡ଼ ସୁନ୍ଦର କଥା ପଚରା ଯାଇଛି। ଗୁରୁ ଶିଷ୍ୟ ଜୈମିନୀ ମହାମୁନି ଜଣେ ବିଶିଷ୍ଟ ପୌରାଣିକ ଶାସ୍ତ୍ରବିତ୍, ତାଙ୍କୁ ସନକାଦି ମୁନିମାନେ ପଚାରୁଛନ୍ତି, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତତ୍ତ୍ୱ ମହତତ୍ତ୍ୱବିତ୍, କହିଲେ ହେ ଭଗବାନ, ଆପଣ ସର୍ବଶାସ୍ତ୍ରରେ ପରିପୂର୍ଣ୍ଣ, ଟିକେ କୃପା କରି ଆମକୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଧାମ, ସେ ଯୋଉ କ୍ଷେତ୍ରର ମହିମା ଟିକେ କହିବେ କି? ଯୋଉ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବୋତନୁ ଶ୍ରୀ ସହ ମାନସ ଲୀଳୟା। ବୋଲେ ଜଗନ୍ନାଥ ଭଗବାନ କି କହିଲେ ମହାରାଜ, ଆପଣ ତ ବହୁତ ସୁନ୍ଦର ତୀର୍ଥର ମହିମା ସବୁ କହିଲେ, କିନ୍ତୁ ଗୋଟିଏ କଥା କହୁ କହୁ କହିଦେଲେ ପୁରୁଷୋତ୍ତମାଖ୍ୟଂ ସୁମତ କ୍ଷେତ୍ରଂ ପରମ ପାବନ।
ଜୟ।
ଗୋଟିଏ ପରମ ପାବନ କ୍ଷେତ୍ର ଅଛି ଯାହାର ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯତ୍ରାସ୍ତେ ଯେଉଁଠାରେ ଦାରବ ତନୁ ଦାରୁ ଶରୀର ଧରିଛନ୍ତି ପ୍ରଭୁ। କିଏ? ଶ୍ରୀ ସହ। ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ, ଶ୍ରୀଶ ମାନୁଷ ଲୀଳୟା। ମହାପ୍ରଭୁ ସେଠି ଦାରୁ ଶରୀର ଧରିଛନ୍ତି, ଅଥଚ ମଣିଷ ଭଳିଆ ଲୀଳା କରୁଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଦେଖିଲେ ଏମନ୍ତ ଦିଅଁ କିଏ ଅଛନ୍ତି? ସକାଳୁ ଦ୍ୱାର ପିଟା ହୁଏ, ଦ୍ୱାର ପିଟା ହେଲା ପରେ ଅବକାଶ, ଆପଣ ଯେମିତି ଦାନ୍ତ ଘଷୁଛନ୍ତି, ବାଥରୁମ ଯାଉଛନ୍ତି, ମହାପ୍ରଭୁଙ୍କର ଅବକାଶ ହୁଏ। ଗୋଟିଏ ପରେ ଗୋଟିଏ ନୀତି, ମଇଲମ, ତଡ଼ପ ଲାଗି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏଭଳି ଭାବରେ ସନ୍ଧ୍ୟା ଆରତୀ, ଇଏ ଯୋଉ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା। ଆମେ ଖାଇଲା ବେଳେ ଯୋଉ ପୋଷାକ ପିନ୍ଧିଥାଏ, କଣ ବିଶ୍ରାମ କଲା ବେଳେ ସେଇ ପୋଷାକ ପିନ୍ଧିଥାଏ? ମନ୍ଦିରକୁ ଗଲା ବେଳେ ଯୋଉ ପ୍ରକାର ବେଶରେ ଯାଏ, କଣ ବଜାରକୁ ଗଲେ ସେଇ ବେଶରେ ଯାଏ? ଆମ ମହାପ୍ରଭୁ ଜଗନ୍ନାଥଙ୍କର ଠିକ ସେଇଭଳି ସକାଳେ ଦେଖନ୍ତୁ, ନିତ୍ୟକର୍ମ କଲା ବେଳେ ଗୋଟିଏ ସାଧା ପୋଷାକ ପିନ୍ଧନ୍ତି, ଯାହା ନାଁ ବୈରାଣୀ ପାଟ। ମଧ୍ୟାହ୍ନରେ ବେଶ ହେବେ, ବାର ଲାଗି ପାଟ ପିନ୍ଧିବେ, ଯାତ୍ରା ଅନୁଯାୟୀ ମଧ୍ୟ ବେଶଭୂଷା। କାହା ପାଇଁ? ସ୍କନ୍ଦ ପୁରାଣରେ ଉତ୍ତର ଦେଲେ, ଇଏ ସବୁ ଲୀଳା କୋଉଥିପାଇଁ କରନ୍ତି? ଖଣ୍ଡାନାଥ ସର୍ବ ଦୁଃଖାନାମ, ଆମରି ମାନଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରିବା ପାଇଁ। ଅଖଣ୍ଡାନନ୍ଦ ଦାନତଃ। ଆମେ ସମସ୍ତେ ଯେତେ ବନ୍ଧୁବାନ୍ଧବ ବସିଛେ, ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି। ତୁ ଦବୁ ନାହିଁ ନା ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ା ମୁହଁ ଚାହିଁବି ନାହିଁ। ଆମ ସବୁ ସମ୍ପର୍କ ଏଇଆ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିଲେ, ନାଇଁ ନାଇଁ, ଆରେ ଏ ଦୁନିଆରେ ତୋର ଦୁଃଖ କେହି ନେବେନି ରେ, ଏକମାତ୍ର ଦୁଃଖ ନେଲା ବାଲା ହଉଛି ମୁଁ। ତୋର ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ତ୍ରିତାପ ଦଗ୍ଧ ଯିବା ଆମେ। ଖଣ୍ଡାନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତ। ଆମେ ଜଣକୁ ଦୁଃଖ ଦେଲେ ସେ ଆମକୁ ସୁଖ ଦବ, ଆନନ୍ଦ ଦବ? କିନ୍ତୁ ଜଗନ୍ନାଥ ଦିଅନ୍ତି। ନିଜ ସ୍କନ୍ଦରେ ଭଗବାନ ବେଦବ୍ୟାସ କହିଲେ, ଖଣ୍ଡାନାଥ ସର୍ବ ଦୁଃଖାନାଂ, ସମସ୍ତ ଦୁଃଖକୁ ସେ ଖଣ୍ଡନ କରିପାରି ଅଖଣ୍ଡାନନ୍ଦ ସୁଖ ଦେବେ। ଅଖଣ୍ଡାନନ୍ଦ ଦାନତଃ। ଆନନ୍ଦ କଣ, ସୁଖ କଣ, ଶାନ୍ତି କଣ? ମାନେ ସୁଖଟା ଶରୀରରେ ମିଳେ, ଶାନ୍ତି ମନରେ ମିଳେ। ଆତ୍ମାର ଯୋଉ ସ୍ଥିତି, ଆତ୍ମାର ହିଁ ଆନନ୍ଦ ପ୍ରାପ୍ତ ହେଇଥାଏ। ଭଗବାନ କହିଲେ, ମୁଁ ତତେ ଯୋଉ ଆନନ୍ଦ ଦେବି ସେ ଆନନ୍ଦ ଖଣ୍ଡିତ ହବ ନାହିଁ। ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ଦାରୁ ରୂପମ ହି। ସେ ସ୍ୱଭାବରେ ସିନା ଦାରୁ, ଦାରୁ ମାନେ କଣ? ଯିଏ ସମସ୍ତ ଦୁଃଖକୁ ଦୂରୀଭୂତ କରିପାରନ୍ତି ସେଇ ହଉଛନ୍ତି ଦାରୁ। ସ୍ୱଭାବ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ, ସେ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ନିଜେ ଦୁଇ ହାତ ଟେକି କହନ୍ତୁ, ହେ ପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ବୋଲେ ଜଗନ୍ନାଥ ଭଗବାନ କି ଆପଣଙ୍କ ଭିତରେ ଯେତେ ଭକ୍ତ ବସିଛନ୍ତି, ନିଶ୍ଚୟ କାହାରି କୌଣସି ନା କୌଣସି ଅଭିଜ୍ଞତା ଥିବ।
ଜୟ।
ପ୍ରଭୁ ନିଶ୍ଚୟ ଦୁଃଖକୁ ନେବେ ଆଉ ସୁଖ ପ୍ରଦାନ କରିବେ। ସେ କେମିତି ଦୁଃଖକୁ ନିଅନ୍ତି, ସୁଖ ପ୍ରଦାନ କରନ୍ତି, ତାଙ୍କର କଣ ଲୀଳା, ତାଙ୍କର କଣ ମହିମା, ଆଜି ଆମେ ଶୁଣିପାରିବାନି। ଆମେ ଖାଲି ଆଜି ପ୍ରଚ୍ଛଦ ପଟ ଦେଖିଲେ। ଯେହେତୁ ଆମର ପରମ ପୂଜ୍ୟ ଠାକୁର ରାଜା ମହାମାନ୍ୟ ଗଜପତି ମହାରାଜାଙ୍କର ଉପସ୍ଥିତି ଆମକୁ ବହୁତ ଆହ୍ଲାଦିତ କରିଛି, ଆମେ କୃତଜ୍ଞ ସେଇ ମହାରାଜାଙ୍କ ପାଖରେ। ବୋଧ ହୁଏ ଭଗବାନଙ୍କର କରୁଣା, ଯୋଉ ଇନ୍ଦ୍ରଦ୍ୟୁମ୍ନଙ୍କର ଚରିତ୍ର ଶୁଣିବା, ଆସୀତ କୃତ ଯୁଗେ ବିପ୍ରାହ ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ ଶାସ୍ତ୍ର କୋବିଦ। ଇନ୍ଦ୍ରଦ୍ୟୁମ୍ନ ଜଣେ ସାଧାରଣ ରାଜା ନଥିଲେ, ଜଣେ ପରମ ବୈଷ୍ଣବ, ଜଣେ ବିଦ୍ୱାନ, ଶାସ୍ତ୍ର କୋବିତ, ପରମ ଶାସ୍ତ୍ରବିତ ସେ। ତାଙ୍କରି ପରମ୍ପରା କ୍ରମରେ ଆଜି ମହାପ୍ରଭୁଙ୍କର ସେବାନୁରତ ଆଦ୍ୟ ସେବକ, ପ୍ରଥମ ସେବକ ମହାମାନ୍ୟ ଗଜପତି ମହାରାଜ ଏଠି ଉପସ୍ଥିତ ହେଇ ଆମ ସମସ୍ତଙ୍କୁ ଆନନ୍ଦ ଭରି ଦେଇଛନ୍ତି, ଶାନ୍ତି ଭରି ଦେଇଛନ୍ତି। ତେଣୁ ଆଜି ଆମେ ପ୍ରଚ୍ଛଦ ପଟ ଶୁଣୁଛେ, କଣ କଣ ଶୁଣିବା କାଲି ସକାଳଠୁ ଶୁଣିବା ଆରମ୍ଭ ହବ। କାରଣ ଆମେ ଦୁଇ ବେଳା ଏ କାର୍ଯ୍ୟକ୍ରମକୁ ରଖିଛେ, ସକାଳ 7ଟାରୁ 8ଟା, ସନ୍ଧ୍ୟା 7ଟାରୁ 8:45। ଯୋଉମାନେ ଉପସ୍ଥିତ ହେବେ ତାଙ୍କର ସମସ୍ତ ଦୁଃଖକୁ ଭଗବାନ ଖଣ୍ଡନ କରିବେ। ପ୍ରଭୁ କହିଲେ, ଯଦି ତତେ ମୋ କଥା ଶୁଣିବାକୁ ସମୟ ନାହିଁ, ମୁଁ କଣ ଠିକା ନେଇଛି କେବଳ ତୋରି କଥା ଶୁଣିବା ପାଇଁ? ତେଣୁ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ତାଙ୍କ କଥା ଶୁଣିବେ, ଯିଏ ବ୍ରତରେ ରହିବେ, ଏ ପାଞ୍ଚ ରାତ୍ରର ମହିମା ଶୁଣିବେ, ଜଗନ୍ନାଥଙ୍କୁ ସିଏ ନିଜ ହୃଦୟ ଭିତରେ ନେଇ ତାଙ୍କ ଘରକୁ ଯିବେ। ବୋଲ ଆନନ୍ଦ କବାର ତେଣୁ ଆମେ ସକାଳଠୁ ପୁଣି କାଲି ଶୁଣିବା, ଦି ଓଳି ଆମର ସତ୍ସଙ୍ଗର ବ୍ୟବସ୍ଥା ରହିଛି।
ହରି ବୋଲ।
ଦିନରେ ମଧ୍ୟ ପାରାୟଣ ହବ, ଯଜ୍ଞ ହବ। ଯେଉଁମାନେ ନିଷ୍ଠାପର ଭାବରେ ରହିଛନ୍ତି, ରହିବେ, ଆଜି ଅଧିବାସରେ ଭାଗ ନେଇଛନ୍ତି, କାଲିଠୁ ରହିବେ, ସେମାନେ ତ କୃପା ପାଇବେ ପାଇବେ। ଆଉ ଆପଣମାନେ ଯେଉଁମାନେ ଆଖପାଖ ଅଞ୍ଚଳର ଭକ୍ତମାନେ ଛୁଟି ଆସିଛନ୍ତି, ମହାରାଜଙ୍କର ଏଇ ହେଉଛି ଆପଣମାନଙ୍କ ପ୍ରତି ଶ୍ରଦ୍ଧା ଶୁଭେଚ୍ଛା। ଆପଣମାନେ ମନ୍ଦିରକୁ ଦୌଡୁଛନ୍ତି, କିନ୍ତୁ ନିଜ ହୃଦୟ ମନ୍ଦିରକୁ ପରିଷ୍କାର ରଖୁନାହାନ୍ତି। ଠା ସିନା ଠିକ କଲେ ଠାକୁରଙ୍କ ତତ୍ତ୍ୱକୁ ଉପଲବ୍ଧି କରିପାରିବା। ତେଣୁ ଅନ୍ତଃକରଣର ଶୁଦ୍ଧତା ପାଇଁ ଯଦି ଆମେ ଆଜି ଯାହାଙ୍କୁ ଦର୍ଶନ କଲେ, ଆପଣ ମୋବାଇଲରେ ସେଲ୍ଫି ନେବା ପାଇଁ ବ୍ୟସ୍ତ, ଫଟୋ ଉଠେଇବା ବ୍ୟସ୍ତ, ଭିତରେ ଟିକେ ଫଟୋ ଉଠେଇ ରଖନ୍ତୁ। ଏଇଟା ଯଦି ଉଠେଇଦେବେ ଭିତରେ, ସିଏ ଆଉ ଡିଲେଟ୍ ହବାର ନାହିଁ। କିନ୍ତୁ ମୋବାଇଲରେ ତ ଯେତେବେଳେ ଅଧିକା ହେଇଯିବ, ପୁଣି ମାଗିବ ବାରମ୍ବାର, ତାକୁ ଫାଙ୍କା କର। ଆଉ ତେଣୁ ହୃଦୟରେ ଇଏ ଫଟୋକୁ ଛାପିକିରି ରଖନ୍ତୁ, ମହାମାନ୍ୟ ଗଜପତି ମହାରାଜଙ୍କୁ, ସନ୍ଥ ମଣ୍ଡଳୀକୁ ହୃଦୟରେ ରଖନ୍ତୁ। ନିଶ୍ଚିତ ଆମ ମହାପ୍ରଭୁ, ଆରେ ସେ ସାଲବେଗ କଥା ଶୁଣିଲେ, ସିଏ ଯାଜପୁରରୁ ଆସିଥିବା ଗୋଟିଏ ମା ତା ପୁଅକୁ ଗୋଡ଼େଇ ଗୋଡ଼େଇ କରି ଆଣୁଥିଲା, ତା କଥା ଶୁଣିଲେ, କେତେ ନାନକ କବୀର କିଏ ନ ଆସିଛନ୍ତି ତାଙ୍କ ପାଖ ପାଇଁ, ରାମାନୁଜ, ରାମାନନ୍ଦାଚାର୍ଯ୍ୟ, ନିମାର୍କାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, କିଏ ଆସିନାହାନ୍ତି? ଯିଏ ଆସିଛନ୍ତି ସେ ସମସ୍ତଙ୍କୁ ଆପଣାର କରି ନେଇଛନ୍ତି। ଆଉ ଆମକୁ କଣ ଦୂରେଇ ଦେବେ? ନିଶ୍ଚୟ ଆମକୁ ଆପଣାର କରିବେ। ତେଣୁ ଆସନ୍ତୁ ସେଇ ମହାପ୍ରଭୁଙ୍କୁ ଉର୍ଦ୍ଧ୍ୱ ବାହୁ ହେଇ ଡାକିବା, ହେ ପ୍ରଭୁ, ଆମେ କିଛି ଜାଣୁନା। ମୁଁ ବ୍ୟକ୍ତିଗତ ଭାବରେ ମହାମାନ୍ୟ ଗଜପତି ମହାରାଜଙ୍କ ପାଖରେ, ମୋ ଗୁରୁଦେବଙ୍କ ପାଖରେ, ସନ୍ଥ ମଣ୍ଡଳୀଙ୍କ ପାଖରେ କୃତଜ୍ଞ। ଯଦି ଆଜି ଆପଣମାନଙ୍କ ପାଖରେ ବସି ସେଇ ହରିକଥା କୀର୍ତ୍ତନ କରିବାର ସୌଭାଗ୍ୟ ମିଳିଥାଏ, ପ୍ରଥମତଃ ଗୁରୁଦେବଙ୍କର କରୁଣା, ତାପରେ ପରମ ପୂଜ୍ୟ ମହାରାଜ ଆମ ଗଜପତିଙ୍କର କରୁଣା, ପ୍ରତ୍ୟକ୍ଷ ଆଶୀର୍ବାଦ ଏ ଅଧମ ପ୍ରତି। ମହାପ୍ରଭୁଙ୍କର କଥା ପ୍ରଚାର ହଉ, ଆମକୁ ଆନନ୍ଦ ମିଳିବ, ଜଗତ ଆନନ୍ଦ ପାଇବା। କାରଣ ଆମେ ନିଜ ସ୍ୱାର୍ଥ ପାଇଁ କେବଳ ସାଧୁ ହେବାନି, ଟିକେ ପ୍ରଭୁଙ୍କ କାମରେ ଲାଗିବା। ଆପଣମାନେ ସମସ୍ତେ ନିଜ ଘର ପାଇଁ ବ୍ୟସ୍ତ, ପରିବାର ପାଇଁ ବ୍ୟସ୍ତ, ପିଲା ଛୁଆଙ୍କ ପାଇଁ ବ୍ୟସ୍ତ, ଅନ୍ତତଃ ସକାଳେ ଘଣ୍ଟେ ଆଉ ସନ୍ଧ୍ୟାବେଳେ ଦେଢ଼ ଘଣ୍ଟା ଟିକେ ପ୍ରଭୁଙ୍କ ପାଇଁ ଟିକେ ବ୍ୟସ୍ତ ହୁଅନ୍ତୁ। ମୋର ଆଶା ଅଛି, ବିଶ୍ୱାସ ଅଛି, ଆପଣମାନେ ନିଶ୍ଚୟ ପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହେବେ। ବାହାର ପ୍ରଲୋଭନ ଦେଇ ଦୌଡ଼ନ୍ତୁନି। ଜଗନ୍ନାଥଙ୍କୁ ଛାଡ଼ିଲେ ଓଡ଼ିଆମାନଙ୍କର ଗତି ନାହିଁ କି ମୁକ୍ତି ନାହିଁ। ଆସନ୍ତୁ ସେଇ ଗତିଦାତା ମୁକ୍ତିଦାତା ମହାପ୍ରଭୁଙ୍କର ପରମ ପାବନ କଥା ଶ୍ରବଣ କରିବା, ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ କରିବା, ତେବେ ଆମ ଜୀବନ ଧନ୍ୟ ହେବ। ତେଣୁ କଥାକୁ ଆଉ ଆଗକୁ ନେବାନି। ଆମ ପାଖରେ ଜଣେ ପ୍ରଥିତ ଯଶା ମହାନ ସନ୍ଥ ଉପସ୍ଥିତ ଅଛନ୍ତି, ଯିଏ ପ୍ରତ୍ୟକ୍ଷ ଭାବରେ ପରମ କାରୁଣିକ ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦଙ୍କର ଏବଂ ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କର ଅନନ୍ୟ ଭକ୍ତ, ଜଣେ ବରେଣ୍ୟ ସନ୍ଥ। ସେ ପ୍ରଥିତ ଯଥା ସନ୍ଥ ମହାତ୍ମାଙ୍କ ମୁଖାରବିନ୍ଦରୁ ଆଜି ଆଶୀର୍ବାଦ ନେଲା ପରେ ସମସ୍ତେ ଯେଉଁ ଚାତକିତ ନୟନରେ ଚାହିଁଛନ୍ତି ମହାପ୍ରଭୁଙ୍କର ସେବକଙ୍କ ଠାରୁ ଶୁଣିବା ପାଇଁ, ଆମେ ଶୁଣିବା। ଏବେ ପୂଜ୍ୟ ମହାରାଜଙ୍କର ପାଦ ତଳେ ବିନମ୍ର ନିବେଦନ କରୁଛି, ସେ ଆମମାନଙ୍କୁ ତାଙ୍କର ଦିବ୍ୟ ଆଶୀର୍ବଚନ ଦ୍ୱାରା ଆପ୍ୟାୟିତ କରିବେ। ଆମ ଗହଣରେ ଶ୍ରୀକ୍ଷେତ୍ରରୁ ମଧ୍ୟ ସେବକମାନେ ଆସିଛନ୍ତି। ଆମର ସୁଆର ମହାସୁଆର ନିଯୋଗର ପୂଜ୍ୟ ବଳଭଦ୍ର ଭାଇନା ଆସିଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ବରିଷ୍ଠ ସେବାୟତମାନେ ଆସିବେ, ଆମେ ତାଙ୍କୁ ଦର୍ଶନ କରିବା ଏବଂ ଭଗବାନଙ୍କ କଥା ଶୁଣିବା। ଆପଣ କେବେ ବି ହାତ ଛଡ଼ା କରିବେନି। ପ୍ରତ୍ୟେକ ଦିନ ସନ୍ଥ ମହାତ୍ମା ମାନେ ଦର୍ଶନ ଦେବେ, ସେବକମାନେ ଦର୍ଶନ ଦେବେ, ତାର ସୁଯୋଗ ନେବା। କିନ୍ତୁ ସମୟରେ କମ୍ପ୍ରମାଇଜ ନାହିଁ। ଆମେ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ କରି ନିର୍ଦ୍ଦିଷ୍ଟ ସମାପ୍ତ କରିବୁ। ଇଏ ହେଉଛି ଆମ ପୂଜ୍ୟ ମହାରାଜାଙ୍କର ନିବେଦନ। ଆମ ଗୁରୁଦେବଙ୍କର ମଧ୍ୟ ଇଏ ହେଉଛି, ସମୟକୁ ବହୁତ ସମ୍ମାନ ଦିଅନ୍ତି।